ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଏକ୍ସାଇଟିଂ ଭିଡ଼ିଓ, ଆଉ ଗୋଟେ ମଜାଦାର ଭିଡ଼ିଓ, ଆଉ ଗୋଟେ ନାଟକ ଓପନିଂ ଭିଡ଼ିଓ। ଗୋଟେ ସୁନ୍ଦର ନାଟକର ଆଜି ଗ୍ରାଣ୍ଡ ଓପନିଂ ହେଉଛି। ଆଉ ସେ ନାଟକରେ ବି ଆପଣମାନକେ ଢେର ସାରା ଶୁଭେଚ୍ଛା, ଆଉ ଆଜିର ଭିଡ଼ିଓରେ ବି ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍, ଆମେ ଆଜିର ନାଟକ ବହୁତ ସାରା ଚିହ୍ନା କଳାକାର, ଅଚିହ୍ନା କଳାକାର, ଯେନ୍ ଚିହ୍ନା ମୁହଁ ଆଉ କିଛି ନେଇ ଚିହ୍ନିଲା କଳାକାର ମନକେ ବି ଆଜିର ଭିଡ଼ିଓରେ ଦେଖମା। ତ ଚାଲନ୍, ଭିଡ଼ିଓରେ ରହିଥନ୍ ଆଉ ଆମେ ଆଗକେ ଯିମା। କେନ୍ ନାଟକର ଭିଡ଼ିଓ ସେଟା ତ ନିହାତି ଆପଣମାନକେ ଜଣାମୁ, କାଁ ଯେ କି ସେ ନାଟକରେ ଆସିଛୁ। ଆଉ ସେ ନାଟକର ନା ନିହାତି କହିଦେବି, ସେଟା ହେଉଛି ବାନେର ନାଟକ ଅନୁଷ୍ଠାନ, ମା ଡୁକ୍ରି ନାଟ୍ୟକଳା ଅନୁଷ୍ଠାନ। ସେ ନାଟକର ଗୋଟେ ସୁନ୍ଦର କାହାଣୀ, ସୁଧାଂଶୁ ଗୁରୁଙ୍କର ଗୋଟେ ସୁନ୍ଦର କାହାଣୀ ଆଜି ଗ୍ରାଣ୍ଡ ଓପନିଂ ଶୁଭାରମ୍ଭ ହେବା ଲାଗି ଯାଉଛେ। ତ ନିହାତି ସବୁ ଦର୍ଶକ ବନ୍ଧୁମାନକେ ଅନୁରୋଧ କରବି, ନାଟକର ଯେନ୍ ଭିଡ଼ିଓ ମାନେ ବି ଆସବା, ବହୁତ ସାରା ୟୁଟ୍ୟୁବର ବି ଆସିଛନ୍। ତ ଆଉ ଭିଡ଼ିଓ କାଲକେ ନିହାତି ପଡ଼ିଯିବା, ସମସ୍ତଙ୍କର ଭିଡ଼ିଓ ନିହାତି ଆସିଯିବା। ତ ଆପଣମାନେ ଭିଡ଼ିଓ ଦେଖନ୍, ନାଟକ କଳାକାର ମାନକେ ଉତ୍ସାହିତ କରନ୍। ଭୁଲ ଭଲ୍ ଯାହା ବି ହେଉଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ, କଳାକାରମାନକେ ଉତ୍ସାହିତ କରବେ। ଆଉ ଏଇ ଅନୁଷ୍ଠାନକେ ବଢ଼ାବା ଲାଗି, ଆଗକେ ନେବା ଲାଗି ଆପଣମାନଙ୍କର ହିଁ ନିହାତି ସପୋର୍ଟ ଦରକାର। ତ ଚାଲନ୍, କିଛିଟା କଳାକାରକେ ଏବେ ଆପଣମାନକେ ଦେଖାବି। ଆଉ ଚିହ୍ନା କଳାକାର ଆମର ବେଦାନ୍ତ ଭାଇ ଅଛନ୍। ବେଦାନ୍ତ ଭାଇ, ନମସ୍କାର। ଆସ, ଲାଇଟ୍ ବାଟେ ଟିକେ ଆସ। କେନ୍ତା ଅଛ?
ବଢ଼ିଆ ଅଛି। ଦର୍ଶକ ବନ୍ଧୁମାନକେ ସମସ୍ତଙ୍କୁ ନମସ୍କାର। ଆଉ ଦାଦାକେ ବି ନମସ୍କାର।
ନମସ୍କାର। ଆଉ ବେଦାନ୍ତ ଭାଇ ବିଷୟରେ ତ ଆପଣ ସମସ୍ତେ ଅଳ୍ପେ ବହୁତ ଜାଣିଛନ୍। ବେଦାନ୍ତ ଭାଇ ମା ସନ୍ତୋଷୀ ମେଲୋଡ଼ିର ସାଉଣ୍ଡ ଇଞ୍ଜିନିୟର। ତାର ସାଙ୍ଗେ ଏବେ ନାଟକ ଦେଦର ନାଟକ, ନାଟକ ସମ୍ରାଟ ଆମର ନାଟ୍ୟ ସମ୍ରାଟ ମା ବୁଣ୍ଡେଲ ଧରଣୀ ଅନୁଷ୍ଠାନରେ ସାଉଣ୍ଡ, ସେନେ ବି ସାଉଣ୍ଡ ଇଞ୍ଜିନିୟରିଂ କାମ କରୁଛନ୍।
ନାଟ୍ୟ ସମ୍ରାଟ ଆଉ ନିଜେ ସାଉଣ୍ଡ
ନିଜେ ସାଉଣ୍ଡ ମାଲିକ ବି ସେ।
ଦଉଛନ୍। ମାଲିକ ବି ସେ।
ଯାହା ବି ହଉ, ବହୁତ ଖୁସି ଲାଗଲା ଆଜି ବେଦାନ୍ତ ଭାଇ ବାନେର ଅନୁଷ୍ଠାନକେ ସପୋର୍ଟ କରବା ଲାଗି ଆସିଛନ୍। ଆଉ ଖାନା ପିନା ହେଇଗଲା ନା?
ନାଇଁ, ନାଇଁ ଖାଇବାର ତ। ଆଉ ଏନ୍ତା ଯେନ୍ତା ଦର୍ଶକମାନେ ଆମର୍ କଲା ପ୍ରତି ପୁରା ଟିକେ ଆଗକେ ଯେନ୍ତା ଉତ୍ସାହିତ କରୁନ୍ ଆମର୍ କଳାକାରମାନକେ, ଆଉ ବହୁତ ସଂଖ୍ୟାରେ ଭଲ ପାଇବା ଦିଅନ୍ ଆଗକେ, ଯେନ୍ତା କି ଆମେ ଭଲ ଭଲ ଜିନିଷ୍ ଦେଖେଇ ପାରମା, ନୂଆ ନୂଆ ଜିନିଷ୍ ଆନିକରି ଦେଖାମା। ପୁରା ପୂର୍ବ ଓଡ଼ିଶାରେ ଯେନ୍ତା ଚାଞ୍ଚଲ୍ୟ ସୃଷ୍ଟି କରିଛେ ଯାତ୍ରା ଆମର, ଯେନ୍ତା ଏବେ ଚାରିଗଡ଼ରେ ହେନ୍ତା ସୃଷ୍ଟି କରବାର୍ ଲାଗି ଚାହୁଁଛୁ ଆମେ ବି।
ଅଲରେଡ଼ି ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛେ।
ଚାଲିଛେ, ଆରୁ ନୂଆ ନୂଆ ଜିନିଷ୍ ଦେଖାବାର ଲାଗି ଚେଷ୍ଟା କରମା।
ଦର୍ଶକ ବନ୍ଧୁ ମାନକେ ସେ ଜିନିଷ, ନୂଆ ଜିନିଷ ମାନେ ଆଣିକି
ଦାଦାର ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରବେ, ଆର୍ ବହୁ ମାତ୍ରାରେ ପୁରା ସେୟାର ଟିକେ କରନ୍। ଆରୁ ଏତ୍କି କହି କରି ମୁଇଁ ତ ବେଶୀ କିଛି ନାଇଁ କହେ।
ଆମର ବେଦାନ୍ତ ଭାଇ ଆଉ ଗୋଟେ ନୂଆ ପରିଚୟ ବି, ସେ ନିଜେ ବି ଏବେ ଭ୍ଲଗ ବନଉଛନ୍। ବିଏନ୍ କ୍ରିଏସନରେ ମୁଇଁ ଦେଖିଥିଲି କେତେଟା ଭିଡ଼ିଓ, ସେ ନିଜେ ସେଟା ମାନେ ଭ୍ଲଗ ଚ୍ୟାନେଲକେ ଚଲଉଛନ୍, ସେଥିର୍ ଲାଗି ବି ବହୁତ ଖୁସି ଲାଗଲା, ବହୁତ ଧନ୍ୟବାଦ। ଆଉ
ଆକ୍ଚୁଆଲି ଚଲାଇସି, ଆଜି ଟିକେ ନର୍ଭସ୍ ଲାଗୁଛେ, କାଁ ଯେ କି ବଡ଼ ଲୋକ ଠାନେ ଟିକେ କହେବା ଲାଗି ଟିକେ।
ବଡ଼ କିଏ ଦିଶୁଛେ, ହାଇଟ୍ ଦେଖ।
ଯେତେ ହେଲେ ବି ଦାଦା, ମୁଇଁ ବୟସ ନା ଛୋଟ ନା ହେଲା।
ଯାହା ବି
ଠିକ୍ ଅଛେ, ଦାଦାର ଚ୍ୟାନେଲକେ ପୁରା ଏନ୍ତା ଆରୁ ପୁରା ଭିଡ଼ିଓରେ ବନେଇକିନା ରହିଥ। ଆଜି ପୁରା ମଜାଦାର ହେବା, ଫୁଲ୍ ମସ୍ତି ହେବା, ପୁରା ବୋବାଲ କର୍ମା ନା ଆଜି ବାନେରରେ ହେଲା।
ଠିକ୍ ଅଛେ। ଆଉ ଏଇନା ଆମର ପିଣ୍ଟୁ ଭାଇ ଅଛନ୍। ପିଣ୍ଟୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେନ୍ତା ଅଛ?
ବଢ଼ିଆ ଅଛେ ଆଜ୍ଞା।
ଆଉ ରଥଯାତ୍ରା ବି ତ ପାଖେ ଖେଟି ଗଲା।
16 ତାରିଖ ଅଛେ, ଯିମା।
ଜୟ ଜଗନ୍ନାଥ ଚାଲିଛେ ନାଇଁ?
ଜୟ ଜଗନ୍ନାଥ ଚାଲିଛେ, ଯେନ୍ ଆଡ଼େ ଗଲେ ଜୟ ଜଗନ୍ନାଥ ଚାଲିଛେ।
ଯାହା ହଉ। ଆଉ ଶିବରାତ୍ରି ହେଲେ ହର ହର ମହାଦେବ।
ହର ହର ମହାଦେବ, ବୋଲ ବମ୍। ଏବେ ବୋଲ ବମ୍ ହେବାସ୍ ମାନେ।
ହଁ, ଶ୍ରାବଣ ବି ଆସୁଛେ ଆଗକେ। ତ ଆଜି ବାନେର ନାଟକ ଦେଖି ଆସିଛ?
ହଁ, ଆଜି ବାନେର ନାଟକ ଦେଖି ଆସିଛୁ। ଆମର ରାଜା ଭାଇ ଯେନ୍ ଅଛନ୍, ସେମାନେ ଆମକେ ଯେନ୍ତା କରିବି ଆସବ। ଟିକେ ଆମର ସେ ଗୋଟେ କମିଟି ହିସାବରେ, କମିଟିରେ ଗୋଟେ କଳାକାର ହିସାବରେ, ନିଜର ହିସାବରେ ଆମେ ଯୋଗଦାନ କରିଛୁ।
ରାଜା ଭାଇ ଆମର ନିଜର ଭାଇ, ସବୁବେଳେ ଆମେ ଆମର କାମରେ ବି ସେ ଠିଆ ହେସନ୍, ତାଙ୍କର କାମରେ ବି
ଆମେ ଠିଆ ହେବାକେ ପଡ଼ବା ନିହାତି ଭାବରେ।
ତ ଚାଲନ୍, ଆଜି ନାଟକ ଦେଖମା।
ଆଜି ଦେଖମା। ଆରୁ
ଆଉ ଏଇନେ ଆମର ଶିବ ପାତ୍ର ଆଜ୍ଞା ବି ଆସିଲେ। ପାତ୍ର ଆଜ୍ଞା, ନମସ୍କାର। ଆଉ ଜୟ କଲା ଆଜ୍ଞା।
ଜୟ କଲା।
କେନ୍ତା ଅଛନ୍?
ଭଲ ଅଛେ ସାର୍।
ଆଉ ଆଜି ବାନେର ନାଟକ ଦେଖି ଆସିଛନ୍?
ହଏ।
କେନ୍ତା ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଆଉ ସକାଲେ ତ ଫୋନ୍ କରିଥିଲେ, ମୁଇଁ ଟିକେ ବିଜିରେ ରହିଯାଇଥିଲି, ଏବେ କଥା ହେମୁ।
ଗୋଟେ
ଆମେ ଖୁସି ଅଛୁ ନା, ବାକି ସବୁ ଲୋକ ଖୁସି ହେବାର କଥା ବାନେର ନାଟ ଲାଗି।
ନିହାତି ଦର୍ଶକ ଦେଖିବେ, ନିହାତି ଭଲ ପାଇବା ଆଶୀର୍ବାଦ ବାନେର ଅନୁଷ୍ଠାନକେ ଇ ବର୍ଷ ନିହାତି ଆପଣଙ୍କର କରୁଣାର ଆଶୀର୍ବାଦ ଢାଳି ଦିଅନ୍ ବାନେର ଅନୁଷ୍ଠାନକେ, ଆପଣମାନଙ୍କର ଭଲ ପାଇବା ଦିଅନ୍। ବହୁତ ସୁନ୍ଦର କାହାଣୀ।
ମା ଅଧିଷ୍ଠାତ୍ରୀ ଦେବୀ ମା ଡୁକରି ବୁଢ଼ୀ ଟିକେ ସାହା ହିଅନ୍, ଯେନ୍ତା କି ଆମର ରାଜା ଦା ଆଗକେ ନେଇକିନା ଅନୁଷ୍ଠାନକେ ପୁରା ବହୁତ ଆଗକେ ଯିବା ଲାଗି।
ଠିକ୍ ଅଛି, ଚେଷ୍ଟା କର, ମା ଡୋଗରୀ ବୁଢ଼ୀଙ୍କର ଆଶୀର୍ବାଦ ବି ବନେଇ ରହୁ। ତ ଠିକ୍ ଅଛି, ଚାଲ।
ଠିକ୍ ଅଛି।
ଆମର ବିଟୁ ଭାଇ ଅଛନ୍। ବିଟୁ ଭାଇ, ନମସ୍କାର। କେନ୍ତା, ଭଲ ଅଛ?
ଭଲ ଅଛି।
ଆଉ ଆଜି ବାନେର ନାଟକ ଯାହା ବି ହଉ ଆସିଛ, ସେଥିର୍ ଲାଗି।
ଆସିଛି, ମୁଇଁ ତ ଗାଁ ଲୋକ, ମୁଇଁ ତ ଅଛି।
ବାନେରରେ ତ ତାଙ୍କ ତାଙ୍କର ଘର ପରିବାର, ଦୋକାନ ବଜାର ସବୁ ଅଛି ନାଇଁ କି?
ସବୁବେଳେ ଅଛୁ ନା ଆମେ। ସବୁ ଅଛି ତ, ବାନେରରେ ତ ସବୁବେଳେ ଅଛୁ ନା।
କେତେବେଳେ ପହଞ୍ଚିଲ?
କେନ ବାନେରରେ ମୁଇଁ ସକାଳ 6 ବଜେ ଅଛି।
ଓହୋ, ଘର ନାଇଁ ଗଲା ନା ନାଇଁ?
ନାଇଁ ଗଲା ନା।
ଯାହା ବି ହଉ, ଖାନା ପିନା?
ଖାନା ପିନା ଆଚ୍ଛା, ଖାଇ ମୁଇଁ।
ହଁ, ଠିକ୍ ଅଛେ ଦର୍ଶକ ବନ୍ଧୁ, ଚାଲନ୍ ଆଉ ମୁଇଁ ଆପଣମାନକେ ଯେନ୍ଟା ଷ୍ଟେଜ୍ର ଭିଡ଼ିଓ ଆଉ ଯାହା ବି କିଛି କରିଛେ ଦେଖାବି, ତାର ସାଙ୍ଗେ ସାଙ୍ଗେ ଇନର୍ ନାଟକର କଳାକାର ମାନଙ୍କର ସାଙ୍ଗେ ବି ନିହାତି ଦେଖା ହେମା ଆଉ ବହୁତ ସୁନ୍ଦର ହେବା। ଆଗକେ ଭିଡ଼ିଓରେ ବନେଇ ରହନ୍। ଚାଲନ୍, ଭିଡ଼ିଓ ଦେଖମା।
ଦେଖା ବି ନା ସେ।
ବର୍ତ୍ତମାନ ଆମର ମଞ୍ଚ ଶୁଭାରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ସମସ୍ତଙ୍କୁ ଏହି ମଞ୍ଚରେ ଆସନ ଅଳଙ୍କୃତ ହେବା ପାଇଁ ବିଶେଷ ଅନୁରୋଧ। ଦୟାକରି ସମସ୍ତେ ଏହି ମଞ୍ଚରେ ଆସନ ଉପବିଷ୍ଟ ହୁଅନ୍ତୁ। କରିବେ। ସମ୍ମାନିତ ଜଣାଇବେ ରାଜା ଭାଇଙ୍କୁ। ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଗିରି ଭାଇ ତାଙ୍କୁ ଅନୁରୋଧ କରିବି, ଦୟାକରି ପଟ୍ଟନାୟକ ଆଜ୍ଞାଙ୍କୁ ସମ୍ମାନିତ ଜଣାଇବେ।
ବର୍ତ୍ତମାନ ଆମ ମଞ୍ଚରେ ଆଜିର ବ୍ରହ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମଞ୍ଚ ଯାହାଙ୍କ ପାଇଁ ଆଜି ଛିଡ଼ା ହେଇପାରିଛି, ତାଙ୍କର ପ୍ରଚେଷ୍ଟା। ଏଇ ମୁଖ୍ୟ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ଦୟାକରି ଆମର ଗୁରୁ ଶ୍ରୀ ସୁଧାଂଶୁ ଶେଖର ବେହେରାଙ୍କୁ ସମ୍ମାନିତ କରିବେ। ବହୁତ ସୁନ୍ଦର ଦୃଶ୍ୟ, ଗୁରୁଙ୍କୁ ସମସ୍ତେ ମିଶି ବହୁତ ସୁନ୍ଦର ଭାବରେ ସମ୍ମାନିତ ଜଣାଇଛନ୍ତି। ନାଟ୍ୟ ଜଗତର ସଭାପତି ଶ୍ରୀଯୁକ୍ତ ପ୍ରିୟ ରଞ୍ଜନ ପଣ୍ଡା, ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ ରଞ୍ଜନ ପଣ୍ଡା ମହୋଦୟଙ୍କୁ ସ୍ୱାଗତ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ତାଙ୍କ ସହିତ ନାୟିକା ସଂଘର ସଭାପତି, ନାୟିକା ସଂଘର ସଭାପତି ଆମ ସମସ୍ତଙ୍କର ପ୍ରିୟ, ଚାରିଗଡ଼ରେ ତାଙ୍କର କଳାକାରର ଛାପ ଛାଡ଼ି ସାରିଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ଗିରି ଭାଇଙ୍କୁ ଅନୁରୋଧ କରିବି। ଚନ୍ଦ୍ରମଣି ସାହୁ ମହୋଦୟଙ୍କୁ ଗିରି ଭାଇ ସମ୍ମାନିତ କରିବେ।
ଧନ୍ୟବାଦ।
ଆପଣଙ୍କୁ ଅନୁରୋଧ, ଦୟାକରି ସମସ୍ତ ୟୁଟ୍ୟୁବର ବନ୍ଧୁ ତଥା ସୋସିଆଲ ମିଡ଼ିଆରେ ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟୋଗୀ ୟୁଟ୍ୟୁବର ଆଡମିନ୍ ଭାଇମାନଙ୍କୁ ସମ୍ମାନିତ ଜଣାଇବେ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏତେ ସୁନ୍ଦର ପର୍ବରେ ନିଶ୍ଚିତ ଭାବରେ ଗୋଟେ ତାଳି ହେବା କଥା। ଦୟାକରି ଗୋଟେ ଜୋରଦାର ତାଳି ଦେଇ ଆମର ରାଜା ଭାଇଙ୍କୁ ଉତ୍ସାହିତ କରନ୍ତୁ।
କିଛି ବି ସାଧାରଣ ନାଇଁ, ତ ସେ ମାଟିକେ ମୁଇଁ ସର୍ବପ୍ରଥମେ ପ୍ରଣିପାତ କରୁଛି।
ହେ ମୋର ପିତୃପୂଜ୍ୟ ପବିତ୍ର ଜନ୍ମ ମାଟି ମାହିଷ୍ମତୀପୁରର ଇଷ୍ଟ ଦେବୀ ମା ଡୁକରି ବୁଢ଼ୀଙ୍କ ପାଦ ତଲେ ମୋର କୋଟି କୋଟି ଦଣ୍ଡବତ। ମହାମନ୍ତ୍ରୀ ଚାଣକ୍ୟ।
ମହାରାଜ।
ଧନ୍ୟ ମୋର ମାହିଷ୍ମତୀପୁର ପ୍ରଜାବାସୀ। ସର୍ବଦା କୃଷି କର୍ମରେ ବିରତ ରହି ଅନେକ ଶସ୍ୟ ଉତ୍ପାଦନ କରୁଛି।
ଠେଙ୍ଗାନ ଗୁଟେ ଠେଙ୍ଗା ଦେଲା ଯେ ରେ ମା, ତାର ହାତର ଚୁଡ଼ି ନି ମା ଛଡ଼ିଗଲା। ଯେ ଆଜ୍ ମୁଇଁ ଏନ ଭତ୍ତା ପଇସା ମିଲଲା କି ରେ ମା, ତୋକେ ଦେଖଲା କେ ଡାକୁଛେ ଚୁଡ଼ି ପିନ୍ଧବା ମୋର ବହ।
ସତେ କି ବୁଢ଼ୀ ମା?
ହଏ ରେ ମା। ଯେ ତମେ ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା।
ହଁ।
ତମର ପିଲାଟା ତମର ବହକେ କେନ୍ତା କରି କେଚଲେ ଗୋ, ହେଟା ଟିକେ କହ ଟିକେ।
ଏ ବୁଆ, ମୋର ବହକେ ତ ସେ ଲିକମୁଡ଼ା ଟୁଡ଼ା, ଭଙ୍ଗା ଲତା ପୁରା ପୁଅ ରେ ମା। ଲଗା ଠେଙ୍ଗା ଏନ୍ତା ଛେଚା ଛେଚିଛେ।
ଦର୍ଶକ ବନ୍ଧୁ, ଯେନ୍ତାକି ଆପଣ ଜାଣିଛନ୍, ଆଜି ଆମେ ଅଛୁ ବାନେର ନାଟକରେ। ଆଉ ବାନେର ନାଟକ ଅଲରେଡ଼ି ଓପନ୍ ହେଇସାରିଛି, କିଛିଟା ଦୃଶ୍ୟ ଆପଣମାନେ ଦେଖି ବି ସାରିଛନ୍। ତ ଆମର ପାଖେ ଅଛନ୍ ଆମ ନାଟକର ମହାରାଜ। ମହାରାଜକୁ ଆମର ନମସ୍କାର, ମହାରାଜଙ୍କର ଜୟ ହଉ।
ଜୟ ହଉ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଯେହେତୁ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ରଙ୍ଗବୋଳା ଚେହେରା ତଳେ ଯେନ୍ ପରିଚୟ ଅଛି, ସେ ପରିଚୟ ଟିକେ ପ୍ରଥମେ ଦେବେ।
ମୋର ପରିଚୟ ହେଲା, ମୋର ଗାଁ ବାନେର, ମୋର ନାଁ ଗୋବର୍ଦ୍ଧନ ବଗର୍ତ୍ତି।
ଆଜ୍ଞା।
ବାନେର, ଜୟପାଟଣା, କଳାହାଣ୍ଡି।
ଆଜ୍ଞା, ଏ ନାଟକରେ ଆଗରୁ ବି କରି ଆସୁଛନ୍ କି ଆଗରୁ?
ମୁଇଁ ବହୁତ ଆଗରୁ ନାଟ କରୁଛେ ଆଜ୍ଞା।
କେନ୍ କେନ୍ ନାଟକରେ କରିଥିଲେ ଆଗରୁ?
ମୁଇଁ ଆମର ବାନେର ନାଟରେ ତ ପାଞ୍ଚ ସାତଟା ନାଟ କରିଛେ।
ଆଜ୍ଞା।
ତାପରେ ବୋଦେଲବନ୍ଦରେ ତିନିଟା ନାଟରେ କରିଛେ। ତାପରେ ପିପଲ ଝାପରରେ ଗୋଟେ ନାଟ ନାଚିଛେ।
ଆଜ୍ଞା ଆଜ୍ଞା।
ହିନ୍ଦୀ କରି ମୁଇଁ 20-30ଟା ନାଟରେ ଯାଇଛେ ଆଜ୍ଞା।
ବାନେର ନାଟକ ଗଲା ବର୍ଷ ଗୋଟେ ଷ୍ଟୋରି କରିଥିଲେ, ଆମେ ଯେତିକି ଜାଣିଛୁ।
ହଁ ଆଜ୍ଞା।
ଆଉ ଏ ବର୍ଷ ଗୋଟେ ନୂଆ ଷ୍ଟୋରି।
ହଏ।
ତ ଇ କାହାଣୀ ଆପଣକେ କେନ୍ତା ଲାଗୁଛି, ଆଜିର କାହାଣୀ?
ବହୁତ ଭଲ ଲାଗୁଛେ ଆଜ୍ଞା।
କାହାଣୀର ନାଁ କାଣା କି?
ସ୍ୱାର୍ଥପର ଏଠି ସବୁ ମଣିଷ।
ଆଉ ଇ ନାଟକରେ ଆପଣଙ୍କର ଅଭିନୟ କାଣା?
ମୁଇଁ ରାଜା ଅଭିନୟ କରୁଛେ ସାର୍।
ରାଜାଙ୍କର ପରିଚୟ?
ରାଜା ହେଲେ ମହିଷ୍ମତିପୁର ରାଜା ଯଜ୍ଞଦତ୍ତ ନାମ।
ଯଜ୍ଞଦତ୍ତ।
ହଏ।
ଯାହା ହଉ, ବହୁତ ସୁନ୍ଦର। ଆଉ ଆଜିର ନାଟକ, ଆଜିର ଦର୍ଶକକେ ଦେଖିକିନା ଆପଣ କେତେ ଉତ୍ସାହିତ ଅଛନ୍?
ମତେ ବହୁତ ଖୁସି ଲାଗୁଛି ଆଜ୍ଞା, ଅଡ଼ିଏନ୍ସକେ ଦେଖିକରି।
ଆଗରୁ ଗଲା ବର୍ଷର ନାଟକ ଆଉ ଇ ନାଟକ ଭିତରେ ଗଲା ବର୍ଷ କେତେ ଭଲ ହଉଥିଲା, ଆର୍ ଇ ନାଟକ ଆଜି ଫାର୍ଷ୍ଟ ଟାଇମ୍ କରିକିନା କେତେ ଭଲ ଲାଗୁଛି?
ଗଲା ବର୍ଷ ନାଟକ ବି ବହୁତ ଭଲ ହଉଥିଲା ଆଜ୍ଞା।
ଆଜ୍ଞା।
ଆରୁ ଇ ବର୍ଷ ନାଟକ ତ ଆଜି ଫାର୍ଷ୍ଟ କରିଛୁ, ଆଜି ଅଡ଼ିଏନ୍ସ ବେଶୀ ଥିବାରୁ ଖୁବ୍ ଭଲ ଲାଗୁଛି ଆଜ୍ଞା।
ନିହାତି ଦର୍ଶକ ଯେତିକି ବଢ଼ିଲେ କଳାକାରକେ ଏତିକି ଉତ୍ସାହିତ ଲାଗ୍ସି।
ହଏ ଆଜ୍ଞା।
ତ ଯେହେତୁ ଆମେ ମହାରାଜକୁ ପାଇଛୁ, ମହାରାଜଙ୍କର ଗୋଟେ ସୁନ୍ଦର ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଆଜି ଭିଡ଼ିଓରେ ଭେଟି ଦେବ।
ଠିକ୍ ଅଛି ଆଜ୍ଞା, ଗାଇବି। ମହିଷ୍ମତିପୁର ରାଜା ଧୀରେ ଧୀରେ ଗମନ, ବୀର ଯଜ୍ଞଦତ୍ତ ରାଜନ, ବୀର ଯଜ୍ଞଦତ୍ତ ରାଜନ, ସ୍ନେହ ପ୍ରଦାନରେ ପ୍ରଜା ପାଳନ, ପୁତ୍ର ସମ କରନ୍ତି ରାଜ୍ୟ ଶାସନ, ଦୁଃଖ କ୍ଲେଶ ନାହିଁ ଥିଲେ ହେଲେ ତାହା ମରମ, ବୀର ଯଜ୍ଞଦତ୍ତ ରାଜନ, ବୀର ଯଜ୍ଞଦତ୍ତ ରାଜନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଗାଇକିନା ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ। ଆଉ ଆକ୍ଚୁଆଲି ମୁଇଁ ଗୋଟେ ଜିନିଷ ଜାଣବା ଲାଗି ଚାହିଁବି, ଯେହେତୁ ନୂଆ ନାଟକ, ଆପଣ କେତେ ଦିନ ଖଣ୍ଡେ ପରିଶ୍ରମ କଲେ, କେତେ ଦିନ ଖଣ୍ଡେ ରିହର୍ସାଲ କଲେ?
ଆଜ୍ଞା। ଏଇଟା ବେଶୀ ସେ ବେଶୀ 10-12 ଦିନ ରିହର୍ସାଲ କରିଛୁ ଆଜ୍ଞା।
10-12 ଦିନ। ଆଉ ରିହର୍ସାଲରେ କେତେ କଷ୍ଟ ହଉଥିଲା, ଗୁରୁ କେନ୍ତା ଶିଖଉଥିଲେ?
ବହୁତ ଶିଖଉଥିଲେ ଆଜ୍ଞା, ଖୁବ୍ ବଢ଼ିଆ ଶିଖଉଥିଲେ।
ଆଜ୍ଞା।
ଆମେ ଗୁରୁଟାକେ ଫଲୋ କରବାଟା ଅଧା କରିପାରିଲୁ ଆଜ୍ଞା, ଆର୍ ଅଧା ନେଇ ବି କରିପାରିଲା।
ଧୀରେ ଧୀରେ ଆସ୍ତେ ଆସ୍ତେ ହେବ ସେ ଜିନିଷ।
ଆଜ୍ଞା।
ଯାହା ହଉ ଆଜ୍ଞା, ବହୁତ ସୁନ୍ଦର କଥା କହିଲେ, ବହୁତ ସୁନ୍ଦର ଆମର ଦର୍ଶକ ବନ୍ଧୁମାନକେ ଗୀତ ବି ଗାଇକରି ଶୁଣେଇଦେଲେ।
ଆଜ୍ଞା।
ଆଉ ନେକ୍ସଟ ଯେବେ ବି ଦେଖା ହମା, ବହୁତ ସାରା କଥା ହମା।
ଆଜ୍ଞା।
ଆଉ ନୂଆ ନାଟକର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆଜ୍ଞା।
ଅଭିନନ୍ଦନ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସମ୍ମୁଖରେ ଅଛନ୍ ଆଉ ଜଣେ ସୁନ୍ଦର କଳାକାର, ବାନେର ନାଟକର ହିରୋଇନ ଆଉ ଆମର କାହ୍ନୁ ଭାଇ ଅଛନ୍। କାହ୍ନୁ ଭାଇ, ନମସ୍କାର।
ନମସ୍କାର ଦା।
ଆଉ ମୁଇଁ ତ ଜାଣିଛେ କାହ୍ନୁ ଭାଇ ବୋଲିକିନା, କିନ୍ତୁ ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ କହିଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛି କାହ୍ନୁ ବିଶି ଆର୍ ମୋର୍ ଗାଁ ହଉଛି ଚିଲଗୁଡ଼ା ଆଉ କୋକସରା ବ୍ଲକ।
ଆଉ ବାନେର ନାଟକରେ ଅଭିନୟ କରୁଛନ୍, ହିରୋଇନ ଅଭିନୟ।
ହଏ।
ତ କେନ୍ତା ବାନେର ଅନୁଷ୍ଠାନ କେନ୍ତା ଲାଗୁଛି?
ନାଇଁ, ମୁଇଁ ତ ଏଥିରେ ନୂଆ ଆସିଛେ କେନ୍ତା, ତ ଭଲ୍ ଲାଗୁଛି। ତଥାପି ସବୁ ଲୋକ ମିଳିମିଶି କରଛୁଁ ତ ବହୁତ ଭଲ୍ ଲାଗୁଛି।
ତଥାପି କଳାକାର ଜୀବନଟା କେତେ ବର୍ଷ ଖଣ୍ଡେ ହେଲା ନା ଆରମ୍ଭ?
ମୋର୍ ଏଇଟା ଗୋଟେ ବର୍ଷ ହେଇଛେ।
ଆଗରୁ କେନ୍ କେନ୍ ନାଟରେ ଅଭିନୟ?
ନାଇଁ, କେନ୍ ନାଟରେ ବି ହିରୋଇନ କି ଦାସୀ କିଛି ବି ନାଇଁ କରିଥି, ଏଇଟା ଫାଷ୍ଟ ହିଁ।
ଫାଷ୍ଟ କରି କରିଛ। ଯାହା ବି ହଉ, ବହୁତ ସୁନ୍ଦର। ଆଉ କାହ୍ନୁ ଭାଇ ସାଙ୍ଗେ ତ ଆମର ବହୁତ ଆଗରୁ ଚିହ୍ନା ପରିଚୟ। ତଥାପି ଆଜି ବାନେର ନାଟକରେ ହିରୋଇନ ରୂପରେ ଦେଖିକିନା ଆମକେ ତ ବହୁତ ଖୁସି ଲାଗୁଛେ। ଦର୍ଶକକେ ବି ନିହାତି ବହୁତ ସୁନ୍ଦର ମନୋରଞ୍ଜନ ଦେବେ, ଆମର ଆଶା ଅଛି। ତ ଦର୍ଶକ ବନ୍ଧୁ ମାନକେ ଗୋଟେ ସୁନ୍ଦର ଗୀତ, ବାନେର ନାଟକର ଯେନ୍ ଗୀତ ଗୋଟେ ପ୍ରାକ୍ଟିସ୍ ଯାହା ବି କରିଛ, 3 ଦିନ ଭିତରେ ରିହର୍ସାଲ କରିଛ, ଗୋଟେ ସୁନ୍ଦର ଗୀତ ଶୁଣେଇ ଦେବେ, ତାପରେ କଥା ହମା।
ପରିଚୟ ଶୁଣ ମୋର ରସିକ ଶେଖର ହୋ, ପରିଚୟ ଶୁଣ ମୋର ରସିକ ଶେଖର। ମାହିଷ୍ମତୀ ରାଜ ଗଙ୍ଗା, ମାହିଷ୍ମତୀ ରାଜ ଗଙ୍ଗା କୂଳରେ ଘର। ପରିଚୟ ଶୁଣ ମୋର ରସିକ ଶେଖର ହୋ, ପରିଚୟ ଶୁଣ ମୋର ରସିକ ଶେଖର।
ବହୁତ ସୁନ୍ଦର। ଆଉ କାନୁ ଭାଇକେ ପଚରାବା ଲାଗି ଚାହେମା ଯେ ଆଜି ବାନେର ନାଟକରେ ଯେନ୍ ପ୍ରକାର ଦର୍ଶକ ଆସିଛନ୍, ସେ ମାହୋଲ ଦେଖିକିନା କେନ୍ତା ଲାଗୁଛି?
ନାଇଁ, ଆମର ତ ଏବେ ଏଣ୍ଟ୍ରି ବି ନାଇଁ ହେଲା ଆର୍ ଏତେ ଦର୍ଶକର ଭିଡ଼ ଅଛି ଆର୍ ମାହୋଲଟା ବହୁତ ଅଛି। ତ ଆମେ ମଞ୍ଚକେ ଗଲେ ତ ଆର୍ ବହୁତ ହେବା ମାହୋଲଟା, ତ ଆର୍ ବହୁତ ଭଲ ଲାଗ୍ବା। ଆର୍ ଦର୍ଶକ ଏନ୍ତା ବହୁତ ଧ୍ୟାନ ବୋଲେ ଆମର ବି ଆର୍ ଟିକେ ଭଲ ଲାଗ୍ବା ଆମକେ ବି।
ନିହାତି ଆମ ଶୁଭେଚ୍ଛା ଅଭିନନ୍ଦନ ତ ନିହାତି ରହିବା। ଆଗକେ ବହୁତ ସୁନ୍ଦର କାମ କରନ୍।
ହଁ।
ଆଉ ନାଟକର ନାଁକେ ଆଗକେ ନିଅନ୍।
ହଁ।
ଆଉ ତମର ନାଁ ବି ଆଗକେ ବଢୁ, ସବୁ ଲୋକ ତମକେ ଭଲ ପାଅନ୍, ଏଇଟା ଆଗେ ଆମର ଶୁଭକାମନା ରହିବା।
ହଁ।
ଠିକ ଅଛି ଭାଇ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ ଆଉ ସମସ୍ତଙ୍କର ଅତି ଚିହ୍ନା ପରିଚିତ ମୁହଁ। ଆଉ ଆଜି ବାନେର ନାଟକ ଦେଖି ଆସିଛନ୍ ମହାରାଣୀ ପଦ୍ମାବତୀ। ନମସ୍କାର, ମହାରାଣୀଙ୍କର ଜୟ ହେଉ।
ଜୟ ହଉ। ସମସ୍ତ ଦର୍ଶକ ବନ୍ଧୁ ଏବଂ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ନମସ୍କାର। କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶାର ବିଶ୍ୱାସ।
ଆଉ ଆଜି ବାନେର ନାଟକ ଦେଖି ଆସିଛନ୍?
ହଇ, ମୁଇଁ ଆଜି ବାନେର ନାଟଟା ଶୁଭ ଉଦ୍ଘାଟନ ହଉଛି, ବହୁତ ଖୁସିର କଥା। ଆଉ ମତେ ଫୋନ ବି କରିଥିଲେ ଯେ ଦେଖବା ଲାଗି ଟିକେ ଆସିଛେ, ବହୁତ ଭଲ ବି ଲାଗୁଛେ, ଦର୍ଶକ ବି ପୁରା ଭରପୁର ଅଛନ୍। ଆଉ ଗୋଟେ ଖୁସି ଖବର ଦେବି, ଆମ ୟୁଟ୍ୟୁବ, ତମର ୟୁଟ୍ୟୁବ ଚ୍ୟାନେଲ ନା?
ଭଗବାନ, ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ।
ହଁ, ତାଙ୍କର ଚ୍ୟାନେଲ ମାଧ୍ୟମରେ ମୁଇଁ ଗୋଟେ ଶୁଭ ଖବର ଦଉଛେଁ। ମୋର ନାଁ ହଉଛି ପଦ୍ମାବତୀ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ ବୋଲେ ସମସ୍ତେ ମତେ ଏତେ ଭଲ ପାଇବା ଦେଇଛନ୍। କିନ୍ତୁ ପଦ୍ମାବତୀ ନାଁରେ ଆଜି ମୁଇଁ ଗୋଟେ ଚିତ୍ରାଳୟଟା ଓପନ କରିଛେଁ, ଆଜି ଶୁଭ ଉଦ୍ଘାଟନ କରିଛେଁ, ପଦ୍ମାବତୀ ଚିତ୍ରାଳୟ ଏବଂ ଫେନ୍ସି ଷ୍ଟୋର।
କେନ୍ ସେଟା?
ଏଇଟା ଧର୍ମଗଡ଼ ଇଏ ପୋଷ୍ଟ ଅଫିସ ସାମ୍ନାରେ। ସମସ୍ତ କଳାକାର ବନ୍ଧୁମାନଙ୍କୁ ଆଉ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ମୋର ଦୋକାନକେ ଭିଜିଟ କରିବା ଲାଗି ଆସନ୍। ବହୁତ ସୁନ୍ଦର ସୁଲଭ ସୁନ୍ଦର ଆକାରରେ ସୁନ୍ଦର ପରିମାଣରେ ମୁଇଁ
ଦୋକାନର ତ ଢେର ସାରା ଶୁଭେଚ୍ଛା। ଆଉ ନିହାତି ଦର୍ଶକ ବନ୍ଧୁ ମାନକେ ମିଠା ତ ଦେବାର ପଡ଼ବା।
ନାଇଁ, ଯେନ୍ ଦର୍ଶକ ବନ୍ଧୁମାନେ ଆସୁଛନ୍, ଆଜି ତ ମିଠା ବାଣ୍ଟଲି, ଆଉ ଯିଏ ବି ନୂଆ ନୂଆ ଆମର କଳାକାର କି ଦର୍ଶକ ବନ୍ଧୁମାନେ ଯିବେ, ସମସ୍ତଙ୍କ ମିଠା ଦେବି।
ନିହାତି ଦର୍ଶକ ବନ୍ଧୁ ମାନକେ ଆମେ ବି କହିମୁ, ଦୋକାନକେ ଗଲେ ନିହାତି ଅଫର ଫଫର ରହିବା, ସୁଲଭ ମୂଲ୍ୟରେ ସବୁ ସାମାନ ମିଳବା।
ହଇ।
ଆଉ ଆଜି ଯେନ୍ କଳାକାର ସମାଗମ ହେଇଛେ, ସବୁ ଦେଖିକିନା କେନ୍ତା ଲାଗୁଛେ ଦର୍ଶକ ବନ୍ଧୁ ମାନକେ? ଏତ୍କି ଦର୍ଶକ ବନ୍ଧୁ ଅଛନ୍, ଏତ୍କି ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, କାଣା କହିବେ ବାନେର ନାଟକ କେ ନେଇକରି?
କହିଲି ଯେ ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ବି ଲାଗୁଛେ, ଆଉ ବହୁତ ଦର୍ଶକ ପୁରା ଭରପୁର କରିଅଛନ୍। ଆଉ ଯେତେ ପର୍ଯ୍ୟନ୍ତ ସବୁ ଚିହ୍ନା ଚିହ୍ନା କଳାକାର ମାନେ, ବହୁତ ବଢିଆ ଲାଗୁଛେ। ମିଶିକରି ଭାଇ ସାଙ୍ଗେ ବି ମିଶିକରି ବସିକରି କଥାବାର୍ତ୍ତା ଟିକେ ହଉଛେ, ସେ ଭାଇକେ ବି ଜାଣିଛେ, ସମସ୍ତେ ପୁରା ଚିହ୍ନା ଚିହ୍ନା ପରିଚୟ ଲୋକମାନେ।
ଯାହା ବି ହଉ, ଆପଣ ଆସିଲେ ଆଉ ଆମକେ କିଛି ସମୟ ଦେଲେ, ସେଥିର୍ଲାଗି ତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର। ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆଉ ଜଣେ କଳାକାର, ବାନେର ନାଟକର ରାଣୀ ଭୂମିକାରେ ଯିଏ ଅଭିନୟ କରୁଛନ୍, ତାଙ୍କୁ ସ୍ୱାଗତ କର୍ମା ଆଉ କିଛି କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମହାରାଣୀଙ୍କର ଜୟ ହେଉ।
ଜୟ ହେଉ।
ଆଉ କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା।
ବାନେର ନାଟକ ଆଜି ଶୁଭାରମ୍ଭ ହେଇଛେ।
ହଁ, ଶୁଭାରମ୍ଭ ହେଇଛି।
ଆପଣକେ କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା, ଦର୍ଶକ ବି ତ ଅଧିକାଂଶ ଅଛନ୍।
ଆମେ ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଜଣେଇଦେମା। ଆପଣ କେନ୍ ଗାଁର, ଆପଣଙ୍କର ନାଁ କାଣା?
ମୁଇଁ ହଉଛେ ମହିପାଣି, ନାଁ ହଉଛେ ହରିଶଙ୍କର ପରାଭଇ। ଆଉ ଏ ବାନେର ଗାଁରେ
ନାଟକରେ ଅଭିନୟ କରୁଛନ୍।
ହଁ, ନାଟକରେ ଅଭିନୟ କରୁଛୁ।
ଆମ ଥୋ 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 ଥୋ, ମୁଁ କରୁନା। ଆକ୍ଚୁଆଲି ବାନେର ନାଟକରେ ଅଭିନୟ କରବା ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରୁଥିଲେ?
ଆଗରୁ ପ୍ରଥମରେ ମହିପାଣି, ତାପରେ ବାଦଲ ଦେ, କାଉଡେଲା, ଚିରକା, ବଙ୍କାପଳା, ତାପରେ ଛତ୍ରଙ୍ଗରେ କୁମାର କାନୁନ ବି କରିଛେଁ।
ପାଖାପାଖି କେତେ ବର୍ଷ ହେଲା ନା?
ପାଖାପାଖି ବୋଲେ 2004ରୁ।
ବୋଲେ ଆଜିକେ 26 ବର୍ଷ ହେଲା।
26 ବର୍ଷ।
ଆଉ ଆଜି ବାନେର ନାଟକ
ପ୍ରଥମ ଗୁରୁ ହଉଛେ ଆମର ଡମରୁଧର ବାଗ ଆମଜୋର।
ଆଜ୍ଞା। ତ ଏବେ ବାନେର ନାଟକରେ ଅଭିନୟ କରୁଛନ୍।
ବାନେର ନାଟକରେ ଏବେ ମହାରାଣୀ ରୋଲ କରୁଛୁ।
ଆଗରୁ କେନ୍ କେନ୍ ଭୂମିକା ମାନେ କରୁଥିଲେ?
ଆଗ ଭୂମିକା ମହିପାଣି ନାଟକରେ ହିରୋଇନ କରିଥିଲି, ପ୍ରଥମ ହିରୋଇନ।
ହଁ ହଁ
ତାପରେ ଅନ୍ୟାନ୍ୟ ନାଟକରେ ବି ହିରୋଇନ କରିଥିଲି।
ଏବେ ମହାରାଣୀ ଭୂମିକା।
ଏବେ ମହାରାଣୀ ଭୂମିକା।
ତ ଆମର ଦର୍ଶକ ବନ୍ଧୁ ମାନକେ ମହାରାଣୀ ଭୂମିକାର ଗୋଟେ ସୁନ୍ଦର ଗୀତ ଶୁଣେଇଦମା।
ହଁ।
ଠିକ ଅଛି।
ତୁ ମୋ ଜୀବନ, ମୋ ଗଣ୍ଠି ଧନ, ତୁ ମୋ ଜୀବନ, ମୋ ଗଣ୍ଠି ଧନ, ମହାରାଜା ସୁରୁଚିର ଏକ ନନ୍ଦନ ହୋ, ମୋ ଏକ ନନ୍ଦନ, ମୋ ଏକ ନନ୍ଦନ, ମୋ ଏକ ନନ୍ଦନ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ସୁନ୍ଦର ଗୀତ ଗାଇକିନା ଶୁଣେଇଦେଲେ।
ନମସ୍କାର।
ଆଉ ଆଗକେ ବି ବହୁତ ସୁନ୍ଦର ନାଟକ କରନ୍। ଆଉ ଆଜି ତ ଶୁଭାରମ୍ଭ ହେଇଛେ, ଆଗକେ ବି ଯେ ନାଟକ ହେବା ବହୁତ ସୁନ୍ଦର ପରିବେଷଣ କରନ୍। ନାଟକର ନାଁ ଆଉ ଆପଣଙ୍କର ନାଁ ବି ଆଗକେ ବଢୁ, ଏଇଟା ଆମର ଶୁଭକାମନା ଦାଦା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ଆଉ ଗୋଟେ କଳାକାର, ବାନେର ନାଟକର କମେଡିଆନ।
ଆଜ୍ଞା।
ଆଉ ଆମର ଚ୍ୟାନେଲରେ ସ୍ୱାଗତ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆଜି ବାନେର ନାଟକରେ କମେଡିଆନ ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା, କମେଡିଆନ।
ଆପଣ ଚଲବା।
କମେଡିଆନ କରୁଛନ୍।
ଆଉ ଏଇ ଯେନ୍ ରଙ୍ଗବୋଳା ଚେହେରା ତଳେ ଯେନ୍ ପରିଚୟ ଅଛି, ସେ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଜଣେଇଦେମା ପ୍ରଥମେ।
ଆଜ୍ଞା, ଆଜ୍ଞା, ଇନ ମୁଇଁ ଯେନ୍ ନାଟ ନ କମେଡିଆନ କରୁଛେ, ଇନ ମୋର୍ ନାଁ ହଉଛେ ଅନାଦି।
ଆଉ ଅରିଜିନାଲ ପରିଚୟ?
ଅରିଜିନାଲ ପରିଚୟ ହଉଛେ ଆଜ୍ଞା, ମୋର୍ ନାଁ ହଉଛେ ଚୌଧୁରୀ ନାୟକ, ଗାଁ ନାୟକାଣୀ ଗୁମା, ବ୍ଲକ ଜୟପାଟଣା, ଜିଲ୍ଲା କଳାହାଣ୍ଡି।
ଏଜ୍ ଦେଖିକିନା ତ ଲାଗୁଛି ଆପଣ ବହୁତ ଛୋଟ।
ଆଜ୍ଞା।
ତ କେତେ ଦିନ ଖଣ୍ଡେ ହେଲା ନା ନାଟ୍ୟ କଳା କି?
ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
ଏଇ ବାନେର ନାଟକରେ ଏକା ଫାର୍ଷ୍ଟ?
ହଁ, ଏଇଟା ଫାର୍ଷ୍ଟ।
ଆଗରୁ କେନେ ବି ନାଇଁ କରିଥିଲେ?
ଆଗରୁ କେନ ବି ନାଇଁ କରିଥିଲି।
କିନ୍ତୁ ଆମେ ପ୍ରଥମ ଦୃଶ୍ୟ ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଅଭିନୟ କଲେ।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ ମାନକେ ଆଜି ଯେନ୍ ପ୍ରକାର ଭରପୁର ଅଛନ୍, ତ କେନ୍ତା ଲାଗୁଛେ?
ଆଜ୍ଞା,
ନର୍ଭସ ଲାଗୁଛେ କି ଖୁସି ଲାଗୁଛେ, କାଣା କହିବେ?
ନାଇଁ ଆଜ୍ଞା, ବହୁତ ଖୁସି ଲାଗୁଛେ।
ନର୍ଭସ?
ନର୍ଭସ ଟିକେ ତ ଲାଗବା ନା, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛୁ।
ଫାର୍ଷ୍ଟ ଟାଇମ୍। ନିହାତି।
ଆଜ୍ଞା।
ଯେହେତୁ ଆଗରୁ ବି ନାଇଁ କରିଥାଇ, ଆଜି ପ୍ରଥମ ଥର ପାଇଁ ମଞ୍ଚ ଚଢ଼ିଲେ।
ନାଇଁ। ଆଜ୍ଞା।
ତ ପ୍ରଥମ ଥର ଯେନ୍ ମଞ୍ଚ ଚଢ଼ିଲେ, ଫାର୍ଷ୍ଟ ଗଲା ବେଲେ କେନ୍ତା ଲାଗୁଥିଲା?
ଗଲା ବେଲେ ଆଜ୍ଞା ଟିକେ ଛାତି ଡଲ ଡଲ ଟିକେ ଲାଗୁଥିଲା।
ଆଉ ଯେତିକି ବେଳେ ଡାଇଲଗ ଫାଇଲଗ କିଛିଟା କହି ସାରିଲା ପରେ?
ଟିକେ ଭଲ, ଟିକେ ନର୍ମାଲ ଟିକେ ଲାଗଲା।
ମାନେ ଷ୍ଟେଜ ଭିତରେ ପଶୁ ପଶୁ ଗୋଟେ ଧମାକା ଗୀତ ଗୋଟେ ଗାଇଥିଲେ।
ଆଜ୍ଞା।
ଅନାଦି ନା କାଣା ଗୋଟେ ଗୀତ ଥିଲା ସେଟା। ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେମା।
ଆଜ୍ଞା। ଆଜ୍ଞା, ନିଶ୍ଚୟ ଗାଇବି। ଅନାଦି ଅନାଦି ମତେ ଡାକୁଛନ୍, ମୋର୍ ଗୁରୁ କେ ଯେ ମତେ ଖୋଜୁଛନ୍, ତାକର ସାଙ୍ଗେ ହାତ ମୁଇଁ ମିଶେଇ ଦେମି, ଯାହା କହିଲେ ସେ କଥା କରିଦେମି, ମତେ ମଦ ମାଂସ ସବୁ ମିଲି ଜେସି, ଔଷଧ ହେସି ମୋର୍ ମନ। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜ କାଏଁ ହେଲା ଯେ ସେ ମତେ ଡାକୁଛନ୍।
ବହୁତ ସୁନ୍ଦର, ବହୁତ ଗୀତ।
ଆଜ୍ଞା।
ବହୁତ ବଢିଆ ଗୀତ।
ଆଜ୍ଞା।
ଆଉ ଆକ୍ଚୁଆଲି କଳା ଜଗତକେ ଆସିବା ପୂର୍ବରୁ କାଣା କରୁଥିଲେ?
କିଛି ନାହିଁ ଆଜ୍ଞା, ଚାଷବାସ କରୁଥିଲି।
ଚାଷବାସ କରୁଥିଲେ।
ଆଜ୍ଞା।
ଘର ନାଇକାଣି ମାନେ କେ?
ନାଇକାଣି ଗୁମା।
ଯାହା ବି ହଉ, ଆମର ଗୋଟେ ଏରିଆର ଏକା ବାନେର ବି ବେଶୀ ଦୂର ନେଇ ସେ ଆଗକେ ନାଟ୍ୟ କଳାକେ ଆଉ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିସ କରନ୍ ଆର୍ ଆଗକେ ବଢ଼ାଅନ୍।
ଆଜ୍ଞା। ଆଜ୍ଞା।
ଏଇଟା ଏକା ଆମର ଶୁଭକାମନା।
ଆଜ୍ଞା।
ନମସ୍କାର। ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆଉ ଜଣେ ଚିହ୍ନା ପରିଚିତ ଚେହେରା, ସମସ୍ତେ ଜାଣିଛନ୍, ଚିହ୍ନିଛନ୍, ପରିଚୟ ବେଶୀ ଦେବାର ଆବଶ୍ୟକତା ନାଇଁ ନା, ଆମେ ସମସ୍ତେ ଜାଣିଛୁ, ଡ୍ୟାନ୍ସର ପୁନମ। ଆଉ ନମସ୍କାର, ଆମର ଚ୍ୟାନେଲରେ ସ୍ୱାଗତ।
ଆଜ୍ଞା ନମସ୍କାର।
କେନ୍ତା ଅଛ?
ଆଜ୍ଞା, ମୁଁ ବହୁତ ଭଲ ଅଛନ୍ ଆପଣମାନଙ୍କର ଦୟାରୁ।
ବାନେର ନାଟକରେ ଅଭିନୟ କରୁଛନ୍?
ଆଜ୍ଞା, ଏଇଟା ଫାଷ୍ଟ।
ଆଗରୁ କରିଛନ୍ ନାଟକରେ?
ବହୁତ ଆଗରୁ କରିଛି ସାର୍।
ଦେଖିଛୁ।
ହଁ, ଆପଣମାନେ ତ ସମସ୍ତେ ଦର୍ଶକ ବି ଦେଖିଛନ୍ତି।
ତ ନିହାତି।
ହଁ, ବ୍ୟାଣ୍ଡରେ।
ବାନେର ନାଟକରେ କେନ୍ ଅଭିନୟ କରୁଛନ୍?
ମୁଁ ବାନେର ନାଟକରେ ଚୁଡ଼ିବାଲି ରୋଲ ଅଭିନୟ କରୁଛି।
କମେଡିଆନ? କମେଡି?
ନା ସାର୍, ଚୁଡ଼ିବାଲି ପ୍ୟାକେଜ।
ଓ, କ୍ୟାରେକ୍ଟର ଏକା କି ସେଟା?
ଆଜ୍ଞା।
ଯାହା ବି ହଉ, ବହୁତ ସୁନ୍ଦର। ଆଉ ବାନେର ନାଟକରେ ଆସିକିନା କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି ସାର୍।
କେନ୍ତା କରି ଯୋଗାଯୋଗ ହେଲା ବାନେର ନାଟକରେ?
ବାନେର ନାଟକରେ ମୁଁ ଆଗ ତାଙ୍କ ବ୍ୟାଣ୍ଡ ପାର୍ଟି ଅଛି ସାର୍।
ହଁ ହଁ
ତାଙ୍କ ବ୍ୟାଣ୍ଡ ପାର୍ଟିରେ ମୁଁ ଆସିଥିଲି ଡାନ୍ସ କରିବା ପାଇଁ। ତାଙ୍କେ ଜାଣିଲେ କି ପୁନମ ବି ଗୋଟେ ନାଟକରେ ଯାଉଛି।
ନାଟକ। ହଁ ହଁ ହଁ।
ତ ସେଇଠୁ ତାଙ୍କେ ଯୋଗାଯୋଗ କଲେ ଆଉ ମତେ କହିଲେ କି ପୁନମ ଆମ ନାଟକରେ ରହିବୁ କି ଏଇ ବର୍ଷ? ହଉ।
ଆଗରୁ ବି ଚିହ୍ନା ପରିଚୟ ଥିଲା ତ ଯୋଗାଯୋଗ ହେଇଗଲା।
ହଁ ସାର୍। ହଁ।
ଏବେ ବାନର ନାଟକରେ ଆସିକିନା କେତେ ଦିନ ଖଣ୍ଡେ ରିହର୍ସାଲ କଲେ?
ଆଜ୍ଞା, ଆମେ ବେଶୀ ଦିନ ରିହର୍ସାଲ କରିନଥିଲୁ। ମୁଁ ଆସିଥିଲି 4 ଦିନ ପାଇଁ।
ହେଲେ ସେ ଆମ ହିରୋଇନ ପାଇଁ ତ ଆଉ ଟିକେ ଟାଇମିଂଟା ବଢ଼ିଗଲା। ହଁ, ହିରୋଇନ ପାଇଁ ଟାଇମିଂଟା ବଢ଼ିଗଲା। ଆଉ ଆମର 8 ତାରିଖ ରିହର୍ସାଲ ଥିଲା, ହେଲେ ହିରୋଇନ ପାଇଁ ନେଇକି ଆମେ 12 ତାରିଖ ରିହର୍ସାଲ କରିଦେଲୁ।
ଏବେ ବାନେର ନାଟକରେ ଯେନ୍ ଯେନ୍ କଳାକାର ମାନେ ଅଛନ୍, କେତେ ସପୋର୍ଟ କରସନ୍, କେତେ ଭଲ ପାଇବା ଦେସନ୍?
ବହୁତ, ଏତ୍କି ତ ନାଇଁ, ବହୁତ।
ଯାହା ବି ହଉ, ଏନ୍ତା ନାଟକରେ କାଣା ଗୀତ ଫିତ ଅଛି କି ନାଇଁ ଆପଣଙ୍କର?
ଅଛି, ଅଛି ସାର୍।
ଦର୍ଶକ ମାନଙ୍କୁ ଶୁଣେଇଦେମା ଗୀତ ଗୋଟେ।
ମୋ ଚୁଡ଼ି ବାଲି ଗୀତ ଗାଇବି ସାର୍।
Sure, sure, sure.
ଏ ମୁଁ ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ଦେଖି ପଖ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପଖ ଗୋ। ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ଦେଖି ପଖ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ଗୋ। ଏ ମୁଇଁ ଚୁଡ଼ି ବାଲି, ଚୁଡ଼ି ବାଲି ବୋଲୁଛେ ତ ଗଲି କେ ଗଲି, ଏ ନାଇଁ ଘିନଲେ ପସ୍ତାବ, ଏ ନାଇଁ ରଖଲେ ପସ୍ତାବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲ ମୁଲ ହସୁଥିବ, ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲ ମୁଲ ହସୁଥିବ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ଆଉ ବହୁତ ଖୁସି ବି ଲାଗଲା, ବହୁତ ବଢ଼ିଆ ବି ଲାଗଲା ଗୀତ। ନିହାତି ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଆଉ ଆମର ତରଫରୁ ଶୁଭେଚ୍ଛା ରହବା, ନିହାତି ନାଟକରେ ବହୁତ ସୁନ୍ଦର କାମ କରନ୍ ଆଉ ନାଟକ ସାଙ୍ଗେ ସାଙ୍ଗେ ନିଜର ନାଁକେ ବି ଆଗକେ ନେଇ କରି ଯାଉନ୍, ଏଇଟା ଆମର ଶୁଭକାମନା ରହବା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଗହଣରେ ଆଉ ଜଣେ ସୁନ୍ଦର କଳାକାର ଅଛନ୍, ବେଶଭୂଷାରୁ ଜଣା ପଡୁଛେ ନାଟକର ନାୟକ। ଆଉ ଆମର ଚ୍ୟାନେଲରେ ସ୍ୱାଗତ କର୍ମା। ଦାଦା ନମସ୍କାର। ଆମର ଚ୍ୟାନେଲରେ ସ୍ୱାଗତ। ଆଉ ବାନେର ନାଟକରେ ଆଜି ହିରୋ ଭୂମିକା ଅଭିନୟ କରୁଛନ୍, ଆଉ ନିଜର ପରିଚୟ ଟିକେ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଦେମା।
ନିହାତି ଦାଦା, ମୋର୍ ନାଁ ହচ্ছে ପ୍ରମୋଦ ଚଣ୍ଡୀ, ମୋର୍ ଗାଁ ହচ্ছে ଧର୍ମଗଡ଼ ତେନ୍ତୁଲିଆପଡ଼ା।
ତେନ୍ତୁଳିଆପଡ଼ା। ଆଉ ଆଗରୁ କେନ୍ ନାଟକରେ ଅଭିନୟ କରୁଥିଲେ?
ଆଗ ମୁଚବାଲ ଥିଲି ଆଜ୍ଞା।
ମୁଚବାହାଲ। କଳାକାର ଜୀବନଟା କେତେ ବର୍ଷ ହେଲା ନା?
ହେଲା ଦାଦା, କମ୍ ସେ କମ୍ 7-8 ବର୍ଷ ହେଇଗଲା।
ବାନେର ଅନୁଷ୍ଠାନ ସାଙ୍ଗେ କେନ୍ତା ଯୋଗାଯୋଗ ହେଲା?
ଯେହେତୁ ଆମର ମ୍ୟାନେଜର ସାର୍ କହିଲେ ମୁଚବାଲ ଅନୁଷ୍ଠାନ ତ ଭାଙ୍ଗିଗଲା ବୋଲିକରି, ସେଥିପାଇଁ ମୋତେ ଯୋଗାଯୋଗ କଲେ, ମୁଁ ପଳେଇ ଆସିଲି ବାନେରକୁ।
ଆଚ୍ଛା, ବାନେର ଅନୁଷ୍ଠାନ ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଇନ ପ୍ରଯୋଜକ ଯିଏ ଅଛନ୍ ଆମ ରାଜା ଭାଇ, ତାପରେ ନାଟ୍ୟଗୁରୁ ଆମର ସୁଧାଂଶୁ ଆଜ୍ଞା ଅଛନ୍, ସବକର ସାଙ୍ଗେ କାମ କରବାକେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଦାଦା।
ଆଉ ଏଣ୍ଟ୍ରି ତ କରି ସାରିଲେ ନା? କେନ୍ତା ଲାଗଲା ଫାର୍ଷ୍ଟ ଏଣ୍ଟ୍ରି? ଯେତିକି ଦର୍ଶକ ଅଛନ୍ ଦେଖିକିନା କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଦାଦା, ଯେହେତୁ ଗୋଟେ ଗ୍ରାଣ୍ଡ ଓପନିଂ ଅଛି, ଏତିକି ଦର୍ଶକ ଦେଖି ବହୁତ ବହୁତ ମନ ହେଇଥିଲା।
ଆଉ ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ଗୀତ ଶୁଣେଇଦେମା ପ୍ରଥମେ।
ନିହାତି ଦାଦା। ହର୍ଷ ଉଲ୍ଲାସରେ ବିଜେ ସେ ବୀର ବର, କୋଟି କନ୍ଦର୍ପକୁ ଜିଣି ମୁଖ ସୁନ୍ଦର, କୋଇଲି ଗାଏ ମଧୁ ସ୍ୱାଗତ, ମତେ ଛୁଇଁଛି ଯୁବା ବୟସ, କୋଇଲି ଗାଏ ମଧୁ ସ୍ୱାଗତ, ମତେ ଛୁଇଁଛି ଯୁବା ବୟସ, ହର୍ଷ ଉଲ୍ଲାସରେ ବିଜେ ସେ ବୀର ବର, କୋଟି କନ୍ଦର୍ପକୁ ଜିଣି ମୁଖ ସୁନ୍ଦର।
ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ। ଆଉ ମୁଇଁ ଗୋଟେ କଥା ପଚରାବାର ଲାଗି ଚାହିଁବି।
ହଁ ଦାଦା।
ଆଉ ଆମ ନାଟକରେ ଯେଉଁମାନେ ମ୍ୟୁଜିକ୍ ବଜାଉଛନ୍, ଆମ ଲିଙ୍ଗ ଭାଇ, ଦିନେଶ ଭାଇ ଆଉ ଆମର ପ୍ରଭା, ତିନି ଲୋକ ମ୍ୟୁଜିକ୍ରେ ଅଛନ୍, ତାଙ୍କର ମ୍ୟୁଜିକ୍ କେନ୍ତା ଲାଗୁଛି?
ହଁ ଦାଦା। ବହୁତ ସୁନ୍ଦର ଦାଦା।
ତାଙ୍କର ସାଙ୍ଗେ କାମ କରବା ଲାଗି ଭଲ ଲାଗୁଥିବା ନିହାତି।
ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି ଦାଦା।
ଆଉ ନାଟକକେ ନେଇକିନା କେତେ ଆଗକେ ଯିବେ? ଆଜି ଯେହେତୁ ଗ୍ରାଣ୍ଡ ଓପନିଂ ଏତେ ସୁନ୍ଦର ଭାବରେ ହେଇପାରୁଛେ, ଆଗକେ ନାଟ କେତେ ଦେଖେଇ ପାରବେ ବୋଲିକିନା ଆଶା ଲାଗୁଛେ?
ବହୁତ ଆଶା ଲାଗୁଛି ଦାଦା, ଯେହେତୁ ଗଲା ବର୍ଷ ନାଟ କରିଥିଲୁ, ଲେକିନ୍ ହିରୋଇନ୍ ଲାଗି ନେଇ ପାରିଲା, ଅଧିକ ଷ୍ଟେଜ୍ କରି ନି ପାରିଲୁ। ତଥାପି ଫିର୍ ବି ଗୋଟେ ହିରୋଇନ୍ ଆଣିଥିଲୁ, ତାଙ୍କ ନାଁ ମଣ୍ଟୁ ବୋଲିକରି, ସେମାନେ ବି ଠକି ଚାଲିଗଲେ। ଯେହେତୁ ଆଉ ଗୋଟେ ନୂଆ ହିରୋଇନ୍ ଆଣିଲୁ ଆଉ ତାଙ୍କ ସହିତ ନାଟକୁ ଗ୍ରାଣ୍ଡ ଓପନିଂ କଲୁ, ଆଉ ଭାବୁଛୁ, ଭଗବାନ ପ୍ରାର୍ଥନା କରୁଛୁ ଯେ ନାଟ ଆଗକେ ଚାଲୁ ବୋଲିକରି ଦାଦା।
ନିହାତି, ଯିଏମାନେ ତ ଗଲେ ତାଙ୍କର କଥା ଚିନ୍ତା କରବାର ନାଇଁ ନା, ଯେଉଁମାନେ ଅଛନ୍ ତାଙ୍କୁ ଟିକେ ଭଲ କିନା ଶିଖେଇକିନା ନାଟକକେ ନିହାତି ଆଗକେ ନେବା ଲାଗି ଚେଷ୍ଟା କର୍ମା। ଆଉ ଆଜି ଯେନ୍ କାର୍ଯ୍ୟକ୍ରମରେ ନିହାତି ଆମର ତରଫରୁ ଢେର ସାରା ଶୁଭେଚ୍ଛା ରହେବା, ଅଭିନନ୍ଦନ ରହେବା, ନୂଆ ନାଟକକେ ନେଇକିନା ଆଗକେ ବହୁତ ଆଗକେ ଯାଅ ବୋଲିକିନା ଆମର ଶୁଭକାମନା ରହେବା। ନମସ୍କାର। ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆଉ ଜଣେ ସୁନ୍ଦର କଳାକାର, ଯେନ୍ କଳାକାରକେ କି ସବୁ ଦର୍ଶକ ଚାହିଁକିନା ବସିଥିସନ୍ ଦେଖମୁ ବୋଲିକିନା, ସବୁବେଳେ ସଖୀ ଏଣ୍ଟ୍ରି, ହିରୋଇନ ଏଣ୍ଟ୍ରିକେ ଚାହିଁ ବସିଥିସନ୍। ଆମର ନାଟକରେ ଆମର ପାଖେ ଅଛନ୍ ବାନେର ନାଟକର ସଖୀ। ନମସ୍କାର, ଆମର ଚ୍ୟାନେଲ ସ୍ୱାଗତ।
ନମସ୍କାର।
ତମର ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦିଅ।
ମୁଇଁ ହଉଛେ କଲମପୁର ବରଦୁଲି ଦାସୀ। ମୁଇଁ ବାନେର ନେଇ ଥର ଦାସୀ ଅଭିନୟ କରବାକେ ଆସିଛି।
ତମେ ବରଦୁଲି?
ହଏ।
ମାନେ ଆମର କଲମପୁର ପାଖର ବରଦୁଲି?
କଲମପୁର ବ୍ଲକ।
ଯାହା ହଉ, ମୁଇଁ ନାଇଁ ଜାଣିଥିଲି। ଯାହା ବି ହଉ, ଆମର ଏରିଆରେ ବି ସୁନ୍ଦର କଳାକାର ମାନେ ଅଛନ୍। ତ ବାନେର ନାଟକରେ ଅଭିନୟ କରୁଛ, ସଖୀ କଳାକାର।
ହଏ।
ଆଗରୁ କେନ୍ କେନ୍ ନାଟକରେ କରୁଥିଲ?
ଆଗରେ ନାଗପିନି ରହିଥିଲି, ଆର୍ ପରେ ତାଲପଦା ନାଚ, ତ ବର୍ଷ ବାନେର ଆସିଛି।
ଆଚ୍ଛା।
ହଏ।
ବାନେର ନାଟକରେ ସଖୀ କରିକିନା କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଏନର ମ୍ୟୁଜିକ?
ମ୍ୟୁଜିକ ସବୁ କିଛି ଭଲ ଅଛି।
ଆଜି ଯେନ୍ ମାହୋଲ, ଆଜି ଶୁଭାରମ୍ଭ ହେଇଛେ, ଦର୍ଶକ ଭର୍ତ୍ତି ହେଇଛନ୍।
ହଏ। ହଏ।
ତ ଏତ୍କି ଦର୍ଶକ ଦେଖିକିନା କେନ୍ତା ଲାଗୁଛି?
ଖୁସି ଲାଗୁଛି।
ଆଉ ନାଟକରେ ଆଗକେ ବି ରହିଥିବ?
ହଏ, ରହିଥିବି ନାଇଁ ବର୍ଷ।
ବର୍ଷେ ପରେ, ବର୍ଷକର ତ ଏଗ୍ରିମେଣ୍ଟ ହେଇଥିବା?
ହଏ, ହେଇଛି।
ତ ବର୍ଷକ ସରିଲେ ଅଲଗା ନାଟକ ଯିବ କି ବାନେର ନାଟକ ଥିବ ନା?
ନାଇଁ, ନାଇଁ, ରହିଥିବି ନା, ପାଖେ ହେବା କେନ୍ତା ସେଥିଲାଗି।
ପାଖେ, ଆମର ଗାଁ ପାଖେ ବି ନି କେ?
ହଏ।
ଆଉ ସଖୀର ଗୀତ କାଣା ଅଛି କି ନାଇଁ?
ନାଇଁ, ଟିକେ ଟିକେ ଜାଣିছি ଯେ ଟିକେ।
ଓହୋ।
ହଏ।
ଠିକ ଅଛି, ଯାହା ବି ହଉ, ବହୁତ ସୁନ୍ଦର ଲାଗଲା ଆମର, ମତେ ବହୁତ ଖୁସି ଲାଗଲା। ଆମର ଗାଁ ପାଖରେ, ମତେ ଜାଣିଥିଲ କି ନାଇଁ?
ଜାଣିଥିଲି ମୁଇଁ।
ଯାହା ହଉ, ମତେ ଏଇଟା ଜାଣିକିନା ଖୁସି ଲାଗୁଛି, ଆମର ଅଞ୍ଚଳରେ ବି ବହୁତ ସାରା କଳାକାର ବାହାର ହଉଛନ୍। ନିହାତି ବହୁତ ବହୁତ ଧନ୍ୟବାଦ ଭାଇ। କାଁ ନା କହିଲ ତମର ନା?
ହରେ।
ହରେ।
ହଏ।
ଠିକ ଅଛି, ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆମର ନାଟକର ନାୟକ, ମାନେ ଆମେ ସମସ୍ତେ ଆଗରୁ ଦେଖିଛନ୍, ଜାଣିଛନ୍, ଆମର ମୁନା ଭାଇ। ଆଉ ମୁନା ଭାଇ, ନମସ୍କାର।
ନମସ୍କାର ଦାଦା।
ଆଉ ବାନର ନାଟକରେ ତ ଗଲା ବର୍ଷ ବି ଥିଲେ, ଆଉ ଏ ବର୍ଷ ବି ଅଛନ୍। ଆଉ ଆମର ଦର୍ଶକ ବନ୍ଧୁ ମାନଙ୍କୁ ପହଲା ଟିକେ ପରିଚୟ ଶୁଣେଇଦମା।
ଠିକ ଅଛି। ସର୍ବପ୍ରଥମେ ଏହି ସୁସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ପରିଚୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁବ୍ ଗାଁ ମୋର ଗାଁ, ଆର୍ ମୋର ନାଁ ହେଉଛି ମନୋଜ କୁମାର କର।
ଆଉ ବାନର ନାଟକରେ ଗଲା ବର୍ଷ ବି ଆଉ ଏଇ ବର୍ଷ ବି ଅଭିନୟ କରିଥିଲେ?
ହଁ।
ଗଲା ବର୍ଷ ବି ନାୟକ ଥିଲା?
ନାୟକ।
ଏଇ ବର୍ଷ ବି ନାୟକ?
ନାୟକ ଅଛି।
ଏଇ ବର୍ଷ ନାୟକର ନାଁ କାଣା?
ଏ ବର୍ଷ ନାୟକର ନାଁ ମୋହନ।
କାଣା?
ମୋହନ।
ମୋହନ।
ହଁ।
ସୁଧାଂଶୁ ଗୁରୁଙ୍କର ପୁରାଣୀ ବର୍ଷ।
ଆଜ୍ଞା।
କେନ୍ତା ଲାଗୁଛି ପୁରାଣ କାହାଣୀ, କେନ୍ତା ଲାଗୁଛି?
କାହାଣୀ ପୁରା ବହୁତ ଭଲ ଅଛି, ଲେକିନ ଏଇ କାହାଣୀରେ ଆମେ ନୂଆ ଅଛୁ, କିଛି ଭୁଲ ବି ହେଇପାରେ।
ତ ଆକ୍ଚୁଆଲି ଆଜି ଯେହେତୁ ଶୁଭାରମ୍ଭ ହେଇଛେ ଏଇ ବହିର, ତ ଏତ୍କି ଦର୍ଶକର ସମାଗମ, କେନ୍ତା ଆଶା କରିଥିଲେ କି ନା ଏତ୍କି ଦର୍ଶକ ହେବେ ବୋଲିକିନା?
ଆଜ୍ଞା। ଆଶା ତ ବହୁତ ଥିଲା, ଲେକିନ ଭାବି ନେଇଥି ଯେ ଏତେ ଭିଡ଼ ହେବା ଦର୍ଶକ ମାନେ ବୋଲିକରି ଜାଣି ନେଇଥାଇ ଆଜ୍ଞା।
ଆଉ ବଡ଼ ବଡ଼ କଳାକାର ବି ଆସିଛନ୍ ଆଜି ନାଟ ଦେଖବା ଲାଗି।
ହଁ ଆଜ୍ଞା।
ସମସ୍ତେ କାଣା କହୁଛନ୍?
ସମସ୍ତେ ତ କହୁଛନ୍ ନାଟକ ଭଲ ଲାଗ୍ବା ବୋଲିକରି କହୁଛନ୍, ଆର୍ ସବୁ କଳାକାର ମାନେ ବହୁତ ଖୁସି ବି ଅଛନ୍।
ଆଉ ନାଟକର ଏବେ ତ ଏଣ୍ଟ୍ରି ନାଇଁ ହେବାର ତମରଟା?
ନାଇଁ ହେବାର ତ।
ତ ଆମର ଚ୍ୟାନେଲରେ ପ୍ରଥମେ ଗୋଟେ ଗୀତ ଗାଇକିନା ଶୁଣେଇଦେମା ଆମର ଦର୍ଶକ ବନ୍ଧୁ ମାନକେ।
ନିଶ୍ଚୟ।
ଠିକ ଅଛି।
ଏ ବର୍ଷର ଗୋଟେ ସମ୍ବଲପୁରୀ ଲେଖା ଗୁରୁ ଶ୍ରୀ ସୁଧାଂଶୁ ଶେଖରଙ୍କ।
ଠିକ ଅଛି।
ପ୍ରେମ ପ୍ରେମ ବୋଲି ସୁନା ଗୋରି ପାଗିଲି ଗେଲୁ, ରୁ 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 ରୁ, ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ, ଲା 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 ଲା। ପ୍ରେମ ପ୍ରେମ ବୋଲି ସୁନା ଗୋରି ପାଗିଲି ଗେଲୁ, ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ, ଜାନିଛେ ଜାନିଛେ ତୁଇ ଫସି ତ ଗଲୁ, ହେଟିଉ ରେ ସୁନ୍ଦରୀ ସଜନୀ, I hate you.
ଧୋକା ଗୀତ ନି କେ?
ନାଇଁ ଦାଦା, ଏଇଟା ଇଗ୍ନୋର କରବା ହିରୋଇନକେ ମନା କରବା।
ଆଚ୍ଛା, ଆଉ ଆମେ ଗୋଟେ କଥା ମୁଇଁ ପଚରାବା ଲାଗି ଚାହିଁବି, ଆଗରୁ ବି ବହୁତ ବଡ଼ ବଡ଼ ନାଟକରେ ଅଭିନୟ କରିଛନ୍, ଯେନ୍ତାକି ଆମେ ଜାଣିଛୁ ଚିଙ୍ଗରା ବଟା, ତାପରେ ନିଜର ଗାଁରେ ବି, ଖୁବ ଗାଁରେ ବି ଅଭିନୟ କରିଥିଲେ।
ଆଜ୍ଞା। ହଁ, ନିଜର ଗାଁରେ କରୁଥିଲି, ଲେସୁନପାଲିରେ କରୁଥିଲି, ଅନକାପୁରରେ ବି କରୁଥିଲି।
ଆଉ ଏବେ ବାନେର ନାଟକ କେନ୍ତା ଲାଗୁଛି?
ବାନେର ନାଟକ ଭଲ ଲାଗୁଛେ।
ଆମର ରାଜା ଭାଇ କେତେ ସପୋର୍ଟ କରସନ୍?
ବହୁତ ସପୋର୍ଟ କରସନ୍। ସେ କି ମ୍ୟାନେଜର ଅଛନ୍, ସବୁ କିଛି ମୋର ପର୍ସନାଲ କଥା ବି ବୁଝି ପାରସନ୍, ସବୁ କିଛି ରେ ସାହାଯ୍ୟ ବହୁତ କରସନ୍।
ନିହାତି। ଆଉ ଆମେ ସମସ୍ତେ ଜାଣିଛୁ ମୁନା ଭାଇ ଗୋଟେ ବହୁତ ସୁନ୍ଦର ଅଭିନୟ କରସନ୍, ବହୁତ ସୁନ୍ଦର ଆକ୍ଟର ଆଉ ବହୁତ ସୁନ୍ଦର ମଣିଷଟେ ବି।
ତ ନିହାତି ତମର କଳା ବି ଆଗକେ ଯାଉ, ବାନେର ଅନୁଷ୍ଠାନ ସାଙ୍ଗେ ସାଙ୍ଗେ ତମର ନାଁ ବି ଆଗକେ ବଢୁ, ଏଇଟା ଏକା ଆମର ଶୁଭକାମନା ରହବା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମର ଗହଣରେ ଅଛନ୍ ଆପଣଙ୍କର ଚିହ୍ନା ପରିଚିତ ଚେହେରା, ଚିହ୍ନା ପରିଚିତ ଖଳନାୟକ କଳାକାର ଆମର ସନ୍ତୋଷ ଦାଦା। ସମସ୍ତେ ଜାଣିଛନ୍, ଚିହ୍ନିଛନ୍। ଦାଦା, ନମସ୍କାର।
ନମସ୍କାର ଭାଇ।
ଆଉ ଆଜି ବାନେର ନାଟକ ଦେଖି ଆସିଛନ୍?
ହଁ, ବାନେର ନାଟକ ଆଇଛେ ଦେଖବା ଲାଗି ଆରୁ ବହୁତ ଭଲ ଲାଗୁଛେ। ସୁଧାଂଶୁ ସାର୍ଙ୍କର ବହି ମାନେ ଏଥର ଭଲ ଚାଲିଛେ। ଆର୍ ଇ ନାଟକ ବି ଅନୋଖା କାହାଣୀ ଅଛେ, ଯେନ୍ କାହାଣୀ କି ମାନେ କୌଣସି ଗୁରୁ ବି ନାଇଁ ଲାଗଲା, ଆର୍ ଏନ୍ତା ବି ବନେଇଛନ୍ ସିନ୍ ମନକେ ଯେ ବହୁତ ଭଲ ଲାଗୁଛେ। ଆର୍ ମୁଇଁ ଭାବିଥିଲି ଯେ ଭଲ ନାଇଁ ହୁଏ ବୋଲିକରି, ବାକି ଇତିହାସ ମସ୍ତ ଲାଗୁଛେ ନାଟଟା।
ଦର୍ଶକର ମାହୋଲ, ଦର୍ଶକ ଏବେ ପତେ ବି ଭିଡ଼ ଅଛନ୍?
ହଁ, ବହୁତ ଭିଡ଼ ଅଛନ୍। ମାନେ ଯୋଉ ଗୋଟେ ଓପନିଂ ନାଇଟ୍ରେ ଯେତେ ଦର୍ଶକ ରହିବା କଥା, ତାରୁ 3 ଗୁଣା ଅଧିକା ଅଛନ୍ ଦର୍ଶକ।
ନିହାତି। ଆଉ ବୋଲେ ଆମର ନାଟକ କଳାକାର ମନକେ କେନ୍ତା କାଣା କହିକିନା ଉତ୍ସାହିତ କରବେ ନାଟକକେ ନେବା ଲାଗି?
ନାଟକେ ଆଗେ ନେବା ଲାଗି ନିଜେ କଷ୍ଟ କରନ୍, ଲୋକକେ ଅଭିନୟ ମାଧ୍ୟମରେ କନ୍ଦା ହସାନ୍ ରିଗା କରନ୍, ଯେ ଲୋକ ଆକର୍ଷିତ ହଉ ଯେ ବାନେର ନାଟ ଗୋଟେ ହେନ୍ତା ହଉଛେ ଗା ବୋଲିକରି କୁହନ୍। ଆଉ ମୁଇଁ ଦର୍ଶକମାନକେ ଅନୁରୋଧ କରି କହିବି ଯେ ଆପଣମାନେ ଇ ନାଟକେ ଗୋଟେ ଥର ନେଇକିନା ଦେଖନ୍, କେନ୍ତା ଲାଗୁଛେ, କାଣା ଲାଗୁଛେ, ଆପଣମାନେ ମୋର୍ ଚିନୁ ଭାଇ ଚ୍ୟାନେଲରେ ମେସେଜ କରି କରି ଜଣାବେ।
ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ବାନେର ନାଟକର ଭିଲିଆନ, ଗୋଟେ ଅନୋଖା ଭିଲିଆନ। ସବୁ ଭିଲିଆନ ମୋଟା ତାକଡ଼ା ହେଇକରି ଭୟଙ୍କର ଦେଖାଯାଉଥିସନ୍, ଆମର ଭିଲିଆନ ବି ଭୟଙ୍କର ଦେଖାଯାଉଛନ୍, କିନ୍ତୁ ପତଲା ଅଛନ୍। ନମସ୍କାର ଦାଦା।
ଠିକ ଅଛି ଚିନ୍ମୟ ଦା, ଆପଣ ବଢ଼ିଆ କଥା ଗୋଟେ କହିଲେ। ଏଇଟା ମୋର ଯେତେ ଛୋଟ ଥିଲେ ବି
ଛୋଟ ସାପର ବହୁତ ଅଭିଶାପ। ପରିଚୟ ଟିକେ ଦର୍ଶକ ବନ୍ଧୁ ମାନକେ ଜଣାଇଦେବା।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ହଉଛି ଫୁକଦା, କୋକସରା ବ୍ଲକ। ଆଜି ମୁଇଁ ବର୍ତ୍ତମାନ ବାନର ନାଟକରେ ଅଭିନୟ କରୁଛେ ଖଳନାୟକ ବାଘା ରୋଲରେ।
ନିଜର ନାଁ?
ମୋର ନାଁ ହଉଛି ପରମାନନ୍ଦ ପଟେଲ।
ପରମାନନ୍ଦ ପଟେଲ, ଖୁବ୍ ଗାଁ ନାଇଁ କି? ଯାହା ବି ହଉ, ବହୁତ ବଢ଼ିଆ ଅଭିନୟ କରୁଛନ୍। ମୁଇଁ ତ ଆଗରୁ ବି ଦେଖିଲି, ନାଟକର ସିନ୍ଟା ଦେଖିଲି, ବହୁତ ବଢ଼ିଆ ଲାଗଲା। ଆଉ ଏବେ ଜଷ୍ଟ ସିନ୍ ସରେଇକିନା ଆସିଛନ୍, ଝାଲମୁଟ ଘସରି ଯାଉଛେ। ଆଗରୁ କେନ୍ କେନ୍ ନାଟକରେ ଅଭିନୟ କରୁଥିଲେ?
ଆଗରେ ବୋଲେ ଆମର ଗାଁରେ କରିଥିଲୁ। ହଁ। ଆଉ ଯମୁନା ବାହାଲ, ମୁଇଁ ମଦନ ବଜାରରେ କରିଛେ।
ହଁ, ହଁ, ହଁ।
ଆରୁ ଗୋଟେ ବେହେରା ପାଖର ଗରୁଆ ମୁଣ୍ଡା କି କାଣା ଗୋଟେ। ଆଚ୍ଛା। ଆରୁ ବେଙ୍ଗଲ ଆମର ଶିଳ୍ପା ମାଲ।
ହଁ, ହଁ, ହଁ।
ଏଥିରେ କରିଥିଲି।
ଆଉ ବାନେର ନାଟକ କେନ୍ ବର୍ଷ ଜଏନ୍ କଲେ?
ଏଇ ବର୍ଷ।
ଏଇ ବର୍ଷ ଏକା ଫାଷ୍ଟ। ଆଉ ଏଇଟା ଫାଷ୍ଟ ମଞ୍ଚ ନାଇଁ କେଁ?
ଫାଷ୍ଟ ମଞ୍ଚ।
ସୁଧାଂଶୁ ଗୁରୁଙ୍କର କାହାଣୀରେ ଅଭିନୟ କରି କରି କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ, ଏକ ନମ୍ବର। ବଢ଼ିଆ ଲେଖିଛନ୍। ହଁ। ଧନ୍ୟବାଦ।
ଇ କାହାଣୀ କେନ୍ତା, ସବୁଠାରୁ ଅଲଗା ଟିକେ ଅଛେ କି କେନ୍ତା?
ଅଲଗା ଅଛି ଏଥିରେ ବି।
ତମର ଅଭିନୟ କେନ୍ତା ଅଛି ଏନେ?
ଏଥିରେ ବଢ଼ିଆ ଅଛି, ଭଲ ଲାଗବା ଆଗକେ।
ଡାଇଲଗ ଗୁଟେ ଦର୍ଶକ ବନ୍ଧୁ ମାନକେ ଶୁଣେଇଦେମା।
ଓ ବାଘେଶ୍ୱର ବାଘା, ଆବେ ମୁଁ ଦିନରେ ମଣିଷ, ରାତିରେ ମାଂସ।
ଜବରଦସ୍ତ, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଲାଗୁଛେ। ଆଜିର ଯେନ୍ ମାହୋଲ ଅଛେ, ଦର୍ଶକ ମାନଙ୍କର ଯେନ୍ ଭିଡ଼ ଅଛେ, ଆଶା କରିଥିଲେ କି ଏତ୍କି ଭିଡ଼ ହେବେ ଆଉ ଏତ୍କି ନାଟକ ଭଲ ଲାଗବା ଲୋକମାନକେ ବୋଲିକିନା?
ମୁଇଁ ତ ମୋଟେ ବି ବିଶ୍ୱାସ ନାଇଁ କରୁଛି ଏତ୍କି ଲୋକ ହେବେ ବୋଲି, କାଏଁ ଲାଗି ନୂଆ ନାଟ, ଯାହା ବି ଦେଖୁଛନ୍ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଧନ୍ୟବାଦ।
ଏବେ ପତେ ବି ବହୁତ ଦର୍ଶକ, ପାଖାପାଖି 2 ଉପରେ ବାଜଲା ନା, ତଥାପି ଦର୍ଶକ ମାନଙ୍କର ଭିଡ଼ ନାଇଁ କମବା। ଆଉ ନାଟକକେ ନେଇକରି ଆଗକେ କେତେ ଆଶା ରଖିଛନ୍, କେତେ ଆଗକେ ଯାଇ ପାରମା ବୋଲିକିନା?
ଆମେ ତ ଆଶା ରଖିଛୁ ନା, ବହୁତ ଆଗକେ ନେମା ବୋଲିକରି।
ଆଉ ନାଟକରେ ଯେନ୍ ଆମର ପ୍ରଯୋଜକ ଅଛନ୍ ରାଜା ଦା, ହଁ, ସେ କେତେ ସପୋର୍ଟ କରସନ୍ ତମକେ?
ଏକ ନମ୍ବର ଲୋକ, ଗୋଟେ ବଢ଼ିଆ ଲୋକ, ସବୁ ଲୋକ ସପୋର୍ଟ କରସନ୍, ନିଜର ଭାଇ ଭଳିଆ ଦେଖସନ୍।
ନିହାତି, ନିହାତି। ବହୁତ ବଢ଼ିଆ ଲାଗଲା ତମର ସାଙ୍ଗେ କଥା ହେଇକିନା ବି। ଫେର୍ ଥରେ ଦେଖା ହେଲା, ଆର୍ ଢେର ସାରା କଥା ହେମା। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ଆମର ସବସ୍କ୍ରାଇବର ଜଣେ, ଆଉ ବାନେର ନାଟ ଦେଖି ଆସିଛନ୍। ତମର ନାଁ କାଣା ଦା?
ଲକ୍ଷ୍ମୀକାନ୍ତ।
ହେଁ?
ଲକ୍ଷ୍ମୀକାନ୍ତ।
ଅଶ୍ୱିନ?
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ। ଝାକରପଡ଼ା ନାଇଁ କେଁ? ହଁ, ଝାକରପଡ଼ା। ଆଉ ଦାଦା ମକେ ଦେଖିକିନା କହେଲେ, ମୁଇଁ ତମର ଚ୍ୟାନେଲ ଦେଖସି ବୋଇଲେ। ଆଉ ନାଟ କେନ୍ତା ଲାଗୁଛେ? ବାନେର ନାଟ କେନ୍ତା ଲାଗୁଛେ?
ଭଲ ଅଛେ।
ଆଉ ଏବେ ତ ହିରୋଇନ ଏଣ୍ଟ୍ରି ଚାଲଲା ନା?
ଚାଲିଛି ଏବେ, ଏବେ ଜଷ୍ଟ ଚାଲିଛି ଏବେ।
ହଁ।
ତ ଆମେ ଏଇଟା ଇଜ୍ଜତ କରଲେ ଆମେ ଚାହୁଁଛୁ ଆମେ।
ନିହାତି।
ଏନ୍ଜୟ ଆମେ କରବାର୍ ଚାହୁଁଛୁ ବୋଲନୁ। ଏଟା ଦେଖିକରି ଆମେ ବୋଲେ ଖୁସି ଯେନ୍ତା ଆମର ରାଜାରାମ ଦା ଯେନ୍ ଏଇଟା ନୂଆ ମ୍ୟାନେଜର କରି ଏଇଟା କରିଛନ୍। ବାକି ମ୍ୟୁଜିକ୍ ବି ଭଲ୍ ଅଛି।
ଠିକ୍ ଅଛି ନା, ଚାଲ,
ବାକି ତମେ ଯଦି ମ୍ୟୁଜିକ୍ ଟିକେ ଦେଇ ପାରତ ବୋଇଲେ ଆର୍ ଟିକେ ଏଣ୍ଟରଟେନମେଣ୍ଟ ଲାଗତା।
ଏଟା ଦେଖମା, କର୍ମା। ଠିକ୍ ଅଛି ଦା।
ଟିକେ କରିଦେଲେ ଟିକେ ଭଲ୍ ହେତା।
ଠିକ୍ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓକେ ଏଣ୍ଡ କରବା ଟାଇମ୍ ଆସିଛେ। ଆଉ ଆକ୍ଚୁଆଲି ବହୁତ ଗୁଡ଼ା ଲୋକର ସାଙ୍ଗେ କଥା ହେବାଟା ମିସ୍ ହେଇଗଲା, ଯେନ୍ତାକି ଆମର୍ ମୁଖ୍ୟ ଅତିଥି, ଆମର୍ ମହାସଂଘ ତରଫରୁ ଯେମାନେ ଆସିଥିଲେ, ଆମର୍ ରଞ୍ଜନ ପଣ୍ଡା ଆଜ୍ଞା, ତାପରେ ଚନ୍ଦ୍ରମଣି ସା, ପିକେ ଦୁର୍ଗା ଆଜ୍ଞା, ସୁନୀଲ ଆଜ୍ଞା, ସମସ୍ତେ ଆସିଥିଲେ। ସମସ୍ତଙ୍କର ସାଙ୍ଗେ କଥା ହେବି ବୋଲିକିନା ଭାବୁଥିଲି, ଆପଣଙ୍କର ସାମ୍ନାକେ ଆଣବି ବୋଲିକିନା ଭାବୁଥିଲି। କିନ୍ତୁ ସାଉଣ୍ଡ ଟିକେ ହେନେ ଅଧିକା ହଉଛେ, ଆଉ ସାଉଣ୍ଡ ଲାଗି ତାଙ୍କର ସାଙ୍ଗେ କଥା ନାଇଁ ହେଇପାରେ। ତ ଆଜିର ଭିଡ଼ିଓ ଏତ୍କିରେ ରଖମା। ଆକ୍ଚୁଆଲି ମୋର୍ ଗୋଟେ କାମ ଅଛେ, ତ ବର୍ତ୍ତମାନ ପାଖାପାଖି 3, 3:30 ଖଣ୍ଡେ ହେଲାନା। ମୁଇଁ ଏବେ ନାଟକ ଦେଖିକିନା ବାହାରୁଛେ, ଜଷ୍ଟ ବାନେର ଛକରେ ଏକା ଅଛେ। ଆଉ ମୁଇଁ ଆମର୍ ରାଜା ଭାଇ ତାଙ୍କର୍ ସାଙ୍ଗେ ବି ଭିଡ଼ିଓ କରବି ବୋଲି କରି ନାଇଁ ପାରେ, ସେ ତ ବ୍ୟସ୍ତ ଅଛନ୍ ଇଆଡ଼େ ସିଆଡ଼େ। ଯେହେତୁ ଆଜି ତାଙ୍କର୍ ନାଟକର ଶୁଭାରମ୍ଭ ହେଇଛେ, ତ ସେ ନିହାତି ସବୁ ଅତିଥି ଅଭ୍ୟାଗତରେ ମାତିଛନ୍। ଆଉ ନାଟକର ଭଲ୍ ହେବା ନାଇଁ ହେବା, କେନ୍ ଜିନିଷ୍ କାଣା ହେଲା, ସବୁ ଜିନିଷ୍ ତାଙ୍କର୍ ଦାୟିତ୍ୱରେ ଅଛେ। ତ ତାଙ୍କର୍ ସାଙ୍ଗେ ବି କଥା ନାଇଁ ହେଇପାରଲି। ନେକ୍ସଟ ଯେବେ ବି ଦେଖା ହେମା, ନିହାତି ତାଙ୍କର୍ ସାଙ୍ଗେ କଥା ହେମା। ତ ଆଜିର୍ ଭିଡ଼ିଓ ଇନେ ରଖବି, ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍। ସେତ୍କି ବେଲେ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।